ରେମୁଣା ଅଞ୍ଚଳରୁ ଦୁଇ ଦୁଇଟି ସ୍ଥାନରେ ଭୟଙ୍କର ନାଗସାପ ଉଦ୍ଧାର କରାଯାଇଛି। ଗୋଟିଏ ଜାନୁଗଞ୍ଜସ୍ଥିତ ଓମ୍ଫେଡ୍ ପ୍ଲାଣ୍ଟ ପରିସରରେ ଏକ ଗୋଦାମ ମଧ୍ୟରେ ବୁଲୁଥିବା 5 ଫୁଟିଆ ନାଗସାପକୁ କାର୍ଯ୍ୟରତ କର୍ମଚାରୀମାନେ ସାପଟିକୁ ଦେଖିବା ପରେ ସାପ ଧରାଳି ଶ୍ୟାମଳେନ୍ଦୁ ଆଦିତ୍ୟଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ଆଦିତ୍ୟ ସେଠାରେ ପହଞ୍ଚି ଲୁଚିଥିବା ନାଗଟିକୁ ଉଦ୍ଧାର କରିଥିଲେ। ସେହିଭଳି ରେମୁଣା ଥାନା ଅନ୍ତର୍ଗତ ବିଦ୍ୟାଧରପୁରଠାରେ ଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ବୁଲୁଥିବା ଏକ ବିରାଟକାୟ ନାଗସାପକୁ ସାପ ଧରାଳି ଶ୍ରୀ ଆଦିତ୍ୟ କୌଶଳକ୍ରମେ ଉଦ୍ଧାର କରି ସାପଟିକୁ ପାଣିରେ ଗାଧୋଇ ଦେବା ସହିତ ପାଣି ପିଆଇ ସାଥିରେ ନୀଳଗିରି ସାପଟିକୁ ନେଇ ଜଙ୍ଗଲରେ ଛାଡ଼ି ଦେଇଥିଲେ। ବର୍ତ୍ତମାନ ପରିସ୍ଥିତିରେ ଅସହ୍ୟ ଗରମ ଓ ଗୁଳୁଗୁଳି ହେଉଥିବାରୁ ଜୀବଜନ୍ତୁମାନେ ଡହଳ ବିକଳ ଡାକିବା ସହିତ ବାହାରକୁ ବାହାରି ଆସୁଛନ୍ତି। ସାପ ଭଳି ଅନ୍ୟ ଜୀବଜନ୍ତୁମାନେ ମଧ୍ୟ ଜଙ୍ଗଲରୁ ବାହାରି ସହରମୁହାଁ ହେଉଥିବାର ଦେଖିବାକୁ ମିଳୁଛି। ସାପ ଧରାଳି ଶ୍ୟାମଳେନ୍ଦୁ ଆଦିତ୍ୟଙ୍କର ଏତାଦୃଶ୍ୟ କାର୍ଯ୍ୟକୁ ସାଧାରଣରେ ଭୂୟସୀ ପ୍ରଶଂସା କରାଯାଇଛି।
ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।